ଆପ୍ଲାଏ ପରେ କ'ଣ କ'ଣ ସବୁ ପ୍ରୋସେସିଂ ହେଇଥିଲା, ମୋତେ ଖାଲି ଟିକେ କହନି।
ମୁଁ କେଉଁଥିରେ ଯାଇନି କି ଆସିନି।
ଦାମ 60,000 ପାଖାପାଖି ଅଛି।
ସାହିୱାଲ ଆଉ କ୍ରସ୍ ବ୍ରିଡ୍ ସାହିୱାଲ ସବୁ ଅଛନ୍ତି, ସବୁ ପଛରେ ବନ୍ଧା ହେଇଛନ୍ତି।
पहले से परेशान है। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ଆମର ଏଇ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଣ୍ଡରରେ ଯେଉଁ ଗୋପାଳନ ଯୋଜନାଟି ରହିଲା, ତ ସେଇଟା ପ୍ରାୟତଃ ଓଡ଼ିଶାବାସୀଙ୍କ ଦ୍ୱାରା ଆଦୃତ ହେଉଛି ଏବଂ ଏଇ ଯୋଜନାଟିକୁ ସମସ୍ତେ କରିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି। ଆଉ ମୁଁ ବି ସେମିତି ଜଣେ ଏଇ ଯୋଜନାର ଗୋଟେ ହିତାଧିକାରୀ। ଆପ୍ଲାଏ କତରୁ ନେଇକି ଏବେ ପଇସା ପାଇସାରିଲିଣି। ତ କ'ଣ କ'ଣ ସବୁ ଷ୍ଟେପ୍ ଦେଇକି ମୁଁ ଗତି କରିଛି ଏବଂ ଆର ସୁବିଧା ଅସୁବିଧା ଯାହା ବି କିଛି ମୁଁ ଏହାର ଏଥିରେ ମୁଁ ଅଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ଏବଂ ମୁଁ କେଉଁଠୁ ଗାଈ ଆଣିଥିଲି, ଗାଈ ଆଣିବା ସମୟରେ କ'ଣ କ'ଣ ସୁବିଧା ଅସୁବିଧା ସବୁ କିଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ମୋ ନାଁ ପଦ୍ମାବତୀ ନାୟକ, ଗ୍ରାମ ବ୍ରାହ୍ମଣବାଜପୁର, ମହେଶ୍ୱରପୁର ପଞ୍ଚାୟତ, ଡିଷ୍ଟ୍ରିକ୍ଟ ଯାଜପୁର।
ଆଚ୍ଛା, ଏଇ ଯେଉଁ ତୋ ନାଁରେ ଆପ୍ଲାଏ ହେଇଥିଲା ଏଇ ଯେଉଁ ଯୋଜନାଟି, କ'ଣ କ'ଣ ତୋର ଦରକାର ପଡ଼ିଲା?
ମୋ ନାଁରେ ଏଇ ଯେଉଁ ପୁଅ ଗାଈ ଆପ୍ଲାଏ କଲା କାମଧେନୁ ଯୋଜନା, ଆପ୍ଲାଏ କରିବା ଠାରୁ ଅଫିସ୍ ଯିବା ପର୍ଯ୍ୟନ୍ତ, ଗାଈ ଆଣିବା ପର୍ଯ୍ୟନ୍ତ ମୁଁ କେଉଁଥିରେ ଯାଇନି କି ଆସିନି। ସବୁ ଦାୟିତ୍ୱ ପୁଅ ବୁଝିଛି। କେବଳ ଗୋଟେ ଦୁଇଟା ଡକୁମେଣ୍ଟରେ ଦସ୍ତଖତ ଦେଇଛି।
ଠିକ୍, ଯେମିତିକି ଗୋଟେ କୌଣସି ଡକୁମେଣ୍ଟ ୟା ଦସ୍ତଖତ ଦେବା ଛଡ଼ା ଆଉ କୌଣସି ଜାଗା ଯିବାକୁ ପଡ଼ୁନି।
ଆଉ କିଛି ମୁଁ କରିନାହିଁ।
ଘରେ ବସିକି ଯୋଜନାରେ ଆମେ ହିତାଧିକାରୀଙ୍କର ଯୋଗ୍ୟ ହେଇପାରିଛନ୍ତି। ଯୋଜନାଟି ଆପ୍ଲାଏ ହେଲା, ଫାଷ୍ଟ ଆପ୍ଲାଏ ପରେ କ'ଣ କ'ଣ ସବୁ ପ୍ରୋସେସିଂ ହେଇଥିଲା, ମୋତେ ଖାଲି ଟିକେ କହନି।
10-15 ଦିନ ପରେ ଅଫିସରୁ ଲୋକ ଆସିଥିଲେ।
ଅଫିସରୁ ଲୋକ ଆସିଥିଲେ, ଭେଟେନାରୀ ଅଫିସରୁ?
ହଁ, ଆସିଥିଲେ। ଏଇ ଜାଗା ଉପରେ ମୋର ଦୁଇ ତିନିଟା ଫଟୋ ଉଠେଇକି ନେଇଛନ୍ତି।
ଏଇଠି ମାଆକୁ ଠିଆ କରି ଫଟୋ ଉଠା ହେଇଥିଲା। ତାପରେ ଫଟୋ ଉଠେଇକି ଭେରିଫାଇ କରିକି ନେଲେ ଜାଗାର, ଲ୍ୟାଣ୍ଡର। ତାର ବୋଧେ ମାସେରୁ ଦେଢ଼ ମାସ ଭିତରେ ଆମକୁ ୱାର୍କ ଅର୍ଡ଼ର ମିଳିଯାଇଥିଲା ବୋଧେ। ହଁ।
ହଁ।
ତ ଠିକ୍ ଅଛି, ଆମେ ଚାଲ ଟିକେ ଗୁହାଳଟା ଟିକେ ବୁଲେଇକି ଦେଖେଇଦେନି ଟିକେ, ଚାଲ। ତ ଦର୍ଶକ ବନ୍ଧୁ, ଯେମିତିକି କହିଦେଉଛି, ଏବେ ଗୋଟେ ଗାଈ ଭିତରେ ଅଛି, ଆଉ ଟିକେ ଦେହ ଭଲ ନାହିଁ, ଆଉ ଗୋଟେ ଗାଈ ବିଲରେ ଅଛି। ମା ଗାଈ ଆପଣ ଦେଖିପାରୁଥିବେ, ଗାଈ ପୁରା ଶାନ୍ତ ଗାଈ, ସାହିୱାଲରେ ଅଛି, ସାହିୱାଲ ଗାଈ, ଶାନ୍ତ ଗାଈ ପୁରା। ଆଉ ଏଇଟା 120 ସ୍କୋୟାର ଫୁଟରେ ହିଁ ଗୁହାଳଟା ବନା ହେଇଛି। 120 ସ୍କୋୟାର ଫୁଟରେ ହିଁ ଯେମିତି ବନା ହେଇଛି, ଯାହା ବି କ୍ରାଇଟେରିଆ ଥିଲା 120 ସ୍କୋୟାର ଫୁଟ ଆମେ ତାକୁ ଫୁଲଫିଲ୍ କରୁଛୁ ଏବଂ ଏକ୍ସଟ୍ରା ଆମେ କୁଣ୍ଡ କରୁଛୁ। କୁଣ୍ଡ ହେଉଛି ଅପସନାଲରେ, ଆପଣମାନେ ଚାହିଁଲେ କରିପାରିବେ, ନହେଲେ ମଧ୍ୟ ସେମିତି କରିପାରିବେ, ଆପଣଙ୍କର ସେଇଟା କୌଣସି ବାଧ୍ୟତାମୂଳକ ନୁହେଁ। ଏବଂ ଦେଖିପାରୁଥିବେ, ଆମର ଗୁହାଳ ପୁରା କମ୍ପ୍ଲିଟ୍ ସରିଗଲା ଏବଂ ଆମେ ଗାଈ କିଣିବା ପାଇଁ ମନସ୍ଥ କରିଥିଲୁ। କିଛି ଭାଇ ଆମର ବାଲେଶ୍ୱରର କିଛି ଭାଇ ହେଇଗଲେ, ଭଦ୍ରକର କିଛି ଭାଇ ଏବଂ ଯାଜପୁରର କିଛି ଭାଇ, ଆମେ ସବୁ ଏକାଠି ହୋଇକି ଗୋଟେ ଦୂର ବାଟ ସଫର କରିଥିଲୁ। ଯେମିତିକି ଉତ୍ତରପ୍ରଦେଶ ପ୍ଲାନିଂ ହେଇଥିଲା କି ଆମେ ସବୁ ଯିବୁ, ଏକାଠି ଗାଈ ନେଇକି ଆସିବୁ। ମୁଁ ଯେମିତିକି ଯାଜପୁର ରୋଡ଼ରୁ ହିଁ ଟ୍ରେନ୍ରେ ଚଢ଼ିଥିଲି। ଜେନେରାଲରେ ଅବଶ୍ୟ ଯାଇଥିଲି, ତତ୍କାଳ ଟିକେଟ୍ ହେଇପାରିନଥିଲା। ଅବଶ୍ୟ ଭଲସେ ଆରାମସେ ବସି ଶୋଇକି ଯାଇଛି। ଉତ୍ତରପ୍ରଦେଶ ମୋତେ ଲାଗିଲା ପାଖାପାଖି 21ରୁ 24 ଘଣ୍ଟା ପାଖାପାଖି ଲାଗିଗଲା। ଗୋଟେ ଦୂର ବାଟ ସଫର କରିବାର ଅର୍ଥ ହେଲା କି ଆମେ ଏଇ ଯେଉଁ ଆନ୍ଧ୍ରା ହେଇଗଲା, ଆନ୍ଧ୍ରାରେ ଭଲ କ୍ୱାଲିଟିର ଗାଈ ମିଳିପାରୁନାହାନ୍ତି ଉଚିତ ଦାମରେ। ତ ସେଥିପାଇଁ ଆମେ ଉତ୍ତରପ୍ରଦେଶ ଯାଇଥିଲୁ, କାନପୁର ଭାଇଆ ହେଇକି ଯାଇଥିଲୁ। ଡାଇରେକ୍ଟ ବି ଆପଣ ଚାହିଁଲେ ଲକ୍ଷ୍ନୌ ଚାରବାଗ ଯିବାର ଥିଲା ଆକ୍ଚୁଆଲି, ଆପଣ ଯାଇପାରିବେ ଡାଇରେକ୍ଟ ଲକ୍ଷ୍ନୌ ଚାରବାଗ। ଲକ୍ଷ୍ନୌ ଚାରବାଗରୁ ତାଙ୍କର ଫାର୍ମଟା ଥିଲା 20 କିଲୋମିଟର ଦୂର, ବସ୍ରେ ହିଁ ଯାଇଥିଲୁ। ଏବଂ ଏଇ ଯେଉଁ ଗାଈଟି ଆପଣ ସାମ୍ନାରେ ଦେଖୁଛନ୍ତି, ଏଇ ଗାଈଟି ବଛା ହେଇଥିଲା। ଗୋଟେ ଗାଈ ଏଇଟା ବଛା ହେଇଥିଲା। ଏଇ ଗାଈଟି ବାଛିବାର ମୂଳ ଉଦ୍ଦେଶ୍ୟ ହେଲା କି ଗାଈଟି ବହୁତ ଶାନ୍ତଶିଷ୍ଟ ଗାଈ, ଅର୍ଡ଼ର ଏତେ ଡେଭଲପ୍ ହେଇନଥିଲା, ମାସେ ଛୁଆ କରିବାକୁ ଥିଲା ଏବଂ ବହୁତ ଶାନ୍ତଶିଷ୍ଟ ଗାଈ ଥିଲା। ତ ସେ ଏବଂ ହେଲ୍ଦି ବି ମଧ୍ୟ ଥିଲା। ଆଉ ଏଇ ଗାଈଟି ମଧ୍ୟ ବଛା ହେଇଥିଲା ଆମର। ଏଇ ଗାଈଟି ସାହିୱାଲରେ ଅଧିକ ଅଛି, ଜର୍ସିରେ କମ୍ ଅଛି, କିନ୍ତୁ ବଢ଼ିଆ ଗାଈ, ହେଲ୍ଦି ଗାଈ ଥିଲା। ଦାମ ଇଏ 60,000 ଟଙ୍କା ଥିଲା। ତ 60,000 ପ୍ରାଇସ୍ରେ ଗାଈ ବଢ଼ିଆ ଥିଲା। ଏବଂ ଆମେ ସେଠି ଦେଖିଥିଲୁ ଗାଈମାନେ କ'ଣ କ'ଣ ସବୁ ଖାଉଛନ୍ତି, ସବୁ ପିଉଛନ୍ତି, ତାଙ୍କ ସିଷ୍ଟମେଟିକ୍ ଆମେ ଟିକେ ବୁଝିଥିଲୁ। ଏବଂ ଗାଈମାନେ ସେ ଯେତେବେଳେ ଆମର ବଛା ବଛି ହେଇଗଲେ, ଆମର ଯେଉଁ ବି 5 ଜଣ ଭାଇ ଯାଇଥିଲୁ, 10ଟି ଗାଈ ଆମର ବାଛିବାର ଥିଲା। ସମସ୍ତଙ୍କୁ ବାହାରେ ଆମେ ବାନ୍ଧିକି ତାକୁ ଖାଇବା ପିଇବା ଦେଇକି ପୁରା ରେଷ୍ଟ କରିଦେଇଥିଲୁ। ସେସବୁ ରେଷ୍ଟ ନେଉଥିଲେ। ଯେମିତିକି ଦୂର ବାଟ ଯିବାର ଅଛି, ଉତ୍ତରପ୍ରଦେଶରୁ ଓଡ଼ିଶା ପାଖାପାଖି 1200 କିଲୋମିଟର ଦୂର। ଯେମିତିକି 1200 କିଲୋମିଟର ଦୂର ମାନେ ଗାଈଙ୍କୁ ଯାହା ବି ହେଲେ ଗୋଟେ ଦିନ ପୂର୍ବରୁ ପ୍ରପର୍ ରେଷ୍ଟ ଏବଂ ତାଙ୍କର ଭଲସେ ଖାଦ୍ୟ ଖାଇ ପାଣି ପିଇକି ସୁସ୍ଥ ରହିବା ଆବଶ୍ୟକ। ଏବଂ ଏଇଟା ହେଉଛି ତାଙ୍କର ଯେଉଁ ସ୍କ୍ରିନ୍ ଆପଣ ଦେଖୁଛନ୍ତି, ତାଙ୍କ ଫାର୍ମ ଭିତରର ଦୃଶ୍ୟ। ଫାର୍ମରେ ଆଉ କି କି ସବୁ ଗାଈ ଯେଉଁ ବଞ୍ଚି ଯାଇଥିଲେ, ଆଉ ସବୁ ଗାଈ ସବୁ ସେଠି ଥିଲେ।
जो है ना।
ଏବଂ ଇଏ ସବୁ ଗାଈ ଆମର ଏବେ ଆଇଚର ଠିକ୍ କରିଥିଲେ। ଯେଉଁ ଫାର୍ମକୁ ଯାଇଥିଲୁ, ସେ ଫାର୍ମରେ ତାଙ୍କ ତରଫରୁ ଆଇଚର ଗୋଟେ ଠିକ୍ କରାଯାଇଥିଲା, ବଡ଼ ଆଇଚରଟେ। ଏବଂ ଭଲସେ ପୁରା ସିଷ୍ଟମେଟିକାଲି ଧାଡ଼ି ଧାଡ଼ି କରି ବାନ୍ଧୁଥିଲେ।
आएंगे।
ସେମାନେ ଗାଈମାନଙ୍କୁ ବାନ୍ଧି ଦେଉଥିଲେ, ଯେମିତିକି ଆମର କିଛି ଅସୁବିଧା ନ ହେବ ବାଟରେ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏବେ ଆମ ଗାଈମାନଙ୍କର ଆକ୍ଚୁଆଲି ଏବେ ଗାଡ଼ିରେ ଲୋଡ଼ିଂ ଚାଲିଛି। ତ ଗୋଟି ଗୋଟି କରି ଗାଈ ତା ବାଛୁରୀ, ଯେଉଁ ଗାଈଙ୍କର ବାଛୁରୀ ଦେଇଛନ୍ତି, ସେମାନଙ୍କର ସବୁ କଲର୍ ମ୍ୟାଚ୍ କରିକି ଗାଈମାନଙ୍କର ଲୋଡ଼ିଂ ଚାଲିଛି ଏବେ। ତ ଏବେ ପ୍ରାୟ ରାତି 10ଟା ହେବ। ରାତିରେ ଥଣ୍ଡା ପାଗରେ ଗାଈ ଏବେ ସବୁ ଚାଲିବେ। ତ ଆମର ଯେମିତି 10ଟା ଗାଈ, ଆମେ ପାଞ୍ଚ ଜଣ ଭାଇଙ୍କର 10ଟା ଗାଈ ଏଇ ଗାଡ଼ିରେ ଆମର ଆକ୍ଚୁଆଲି ଲୋଡ଼ିଂ ହେବାର ଅଛି। ତ ସେଇ ଅନୁସାରେ ଏବେ ଯେଉଁମାନେ ସବୁ ମିଲ୍କିଂ ବାଲା ଗାଈ, ଅର୍ଥାତ୍ ଛୁଆ ଦେଇଛନ୍ତି, ସେମାନଙ୍କୁ ଆଗେ ଲୋଡ଼ିଂ ଚାଲିଛି। ତ ମୁଁ ଗୋଟେ ଗୋଟେ କରି ଦେଖାଉଛି 10ଟି ଗାଈ। ଆପଣ ଦେଖିପାରୁଥିବେ, ଏଇସବୁ ଗାଈ ଦାମ 60,000 ପାଖାପାଖି ଅଛି। ତ ଗୋଟେ ଅଣ୍ଡିରା ବାଛୁରୀଟେ କରିଛି। ରାତି ସମୟ, ଟିକେ ଲାଇଟ୍ର ଅଭାବ, କିନ୍ତୁ ମୁଁ ଖାଲି ଜଷ୍ଟ ଗୋଟେ ଇନଫର୍ମେସନ୍ ପାଇଁ ଆପଣଙ୍କୁ ଦେଖାଉଛି କି ଆମର ଯେଉଁ ବି ସିଲେକ୍ସନ୍ କରିଥିଲୁ, ଗୋଟି ଗୋଟି କରି ଗାଈ ଏବେ ଚଢ଼ା ହେଉଛି। ତାପରେ ଆମେ ଏଠୁ ବାହାରି ଯିବୁ। ତ ଗାଈମାନଙ୍କୁ ଚଢ଼େଇ ଦେଲା ପରେ ଆମେ ମାନେ ସେ ଟ୍ରକ୍ ଉପରେ ଗୋଟେ ଖଟିଆ ସିଷ୍ଟମ୍ କରିଥିଲୁ। ସେଇଥିରେ ଆମେ ଦୁଇ ଚାରି ଜଣ ଭାଇ ଆଡ଼ଜଷ୍ଟ ହେଇଗଲୁ ଏବଂ ତଳେ ସିଟ୍ ଡ୍ରାଇଭର ପାଖରେ ଦୁଇ ଜଣ ଆଡ଼ଜଷ୍ଟ ହେଇଗଲେ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ରାତିରେ ଟର୍ଚ୍ଚ ମାରିକି ଦେଖୁଛୁ ଗାଈମାନେ ସୁରକ୍ଷିତ ଅଛନ୍ତି ନା ନାହିଁ, ଭିତରେ ଯେଉଁମାନେ ଗାଈ ଅଛନ୍ତି। ଏବଂ ହାଲକା ଯେତେବେଳେ ଭୋର ହେଇଆଇଲା, ଆମମାନଙ୍କର ହାଲତ ଆପଣମାନେ ଦେଖିପାରୁଥିବେ, ପୁରା ରାତି ଅନିଦ୍ରା ହେଇକି ପୁରା ଗାଡ଼ି ଉତ୍ତରପ୍ରଦେଶର ପବନ ମାଡ଼ ଖାଇକି ଖାଇ ଆମେ ଆସୁଥାଉ।
ଆମର ଯେମିତି ଜାଲି ସିଷ୍ଟମ୍ କରାହେଇଛି। ଇଏ ଆମର ମନୋରଞ୍ଜନ ଭାଇ, ଇଏ ତାଙ୍କ ସାଙ୍ଗରେ ଆସିଛନ୍ତି ଭାଇ ଜଣେ, ଇଏ ଅକ୍ଷୟ ଭାଇ, ଆଉ ଇଏ ସବୁ ଗାଈ ଅଛନ୍ତି। ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଆମର ଯେତିକି ମିଲ୍କିଂ ବାଲା ଗାଈ ହେଲେ, ମାନେ ମା ଛୁଆ ଗାଈ ସବୁ ଏଇଠି ବନ୍ଧା ହେଲେ। ତା ସହିତ ଏଇ ଯେଉଁ ଗାଈ ସବୁ ଅଛନ୍ତି, ସାହିୱାଲ ଆଉ କ୍ରସ୍ ବ୍ରିଡ୍ ସାହିୱାଲ ସବୁ ଅଛନ୍ତି, ସବୁ ପଛରେ ବନ୍ଧା ହେଇଛନ୍ତି। ମୁଁ ଆପଣଙ୍କୁ ଆଉ ଟିକେ ସକାଳ ହେଲେ ଏମାନଙ୍କୁ ଯେଉଁ ବାହାରେ ବାନ୍ଧିକି ଆମେ ଖାଇବାକୁ ଦେଲାବେଳେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ତ ଏବେ ସମୟ ପାଖାପାଖି 6ଟା ସମୟ। ତ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛି, ଉତ୍ତରପ୍ରଦେଶ ବାରାଣସୀର ଦୃଶ୍ୟ ଇଏ। ଖରା ହେବ ତ ଗାଈମାନଙ୍କୁ ଆମେ ତ ଅଧିକ ପବନ ହେତୁ ଭାଇ ଭିଡ଼ିଓ କରି ହେଉନି। ଇଏ ଆପଣ ଉତ୍ତରପ୍ରଦେଶର ଦୃଶ୍ୟ ଦେଖିପାରୁଥିବେ।
ଏହାପରେ ଆମେ ଜାଗା ଜାଗା ଦେଖିଲୁ ଗାଈମାନଙ୍କୁ କେଉଁଠି ଓହ୍ଲେଇ ହେବ। ଗୋଟେ ଭଲ ଜାଗା ଦେଖିକି, ଗୋଟେ ଉତ୍ତରପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟ ତ ମୁଁ କହିପାରୁନି, ଗୋଟେ ଭଲ ଜାଗାରେ ଆମେ ଗୋଟେ ପୋଲ ତଳେ ଗାଈମାନଙ୍କୁ ଓହ୍ଲେଇଥିଲୁ। ସେ ସ୍ଥାନୀୟ ଲୋକମାନଙ୍କୁ ରିକ୍ୱେଷ୍ଟ କରିବା ପରେ ଆମେ ସେଇଠି ଓହ୍ଲେଇବାକୁ ଦେଇଥିଲେ। ତ ଏଇ ଯେଉଁ ଜାଗାରେ ଆପଣ ଜିଓ ଟ୍ୟାଗିଂ ଦେଖିପାରୁଛନ୍ତି, ସେଇ ଜାଗାରେ ଗାଈମାନେ ଓହ୍ଲେଇଲେ, ଖାଇଲେ, ପିଇଲେ, ଶୋଇଲେ, ଆରାମ କଲେ। ପୁଣି ହାଲକା ସନ୍ଧ୍ୟା ହେଇଗଲା, ଆମେ ପୁଣି ଗାଈମାନଙ୍କୁ ଚଢ଼େଇକି ବାହାରିଲୁ। ଏବଂ ଜାଗା ଜାଗା ଆମ ଓଡ଼ିଶାରେ ଯେତେବେଳେ ପହଞ୍ଚିଗଲୁ ଦିନେ 2 ଦିନ ପରେ, ତ ଓଡ଼ିଶା ହେଇଗଲା, ଆମ ବାଲେଶ୍ୱର ହେଇଗଲା, ଭଦ୍ରକ ହେଇଗଲା, ଯେଉଁ ଭାଇମାନେ ଯାଇଥିଲେ ସେମାନଙ୍କର ଘର ପାଖାପାଖି ଏରିଆରେ ଗାଈମାନଙ୍କୁ ସବୁ ଓହ୍ଲେଇବାକୁ ପଡ଼ିଲା। ଏବଂ ସୁରକ୍ଷିତ ଭାବରେ ଆମେ ଆସିକି ପହଞ୍ଚିଗଲୁ। ପାଖାପାଖି ଆମ ଘର ପର୍ଯ୍ୟନ୍ତ ତ 2.5 ଦିନ ପାଖାପାଖି ଲାଗିଗଲା। ଏବଂ ସୁରକ୍ଷିତ ଗାଈମାନଙ୍କୁ ଓହ୍ଲେଇଲା ପରେ ଶେଷରେ ଆମ ଘରେ, ଅର୍ଥାତ୍ ଯାଜପୁର ଜିଲ୍ଲା ମହେଶପୁର ପଞ୍ଚାୟତ ବ୍ରାହ୍ମଣବାଜପୁର ଗାଁରେ ପହଞ୍ଚିଥିଲା ଗାଡ଼ି ଆସିକି।
ହେଇଛି ବହୁତ ପ୍ରଥମରୁ ମନ।
ଶେଷରେ ଆମ ଗୁହାଳରେ ଗାଈକୁ ସୁରକ୍ଷିତ ଭାବରେ ଆପଣ ଦେଖିପାରୁଥିବେ, ଆସିକି ଶୁଖିଲା ନଡ଼ା ଗୋଟେ ଗୋଟେ ଚୋବଉଛି, କାହିଁକିନା 2-3 ଦିନର ଲମ୍ବା ସଫର, ଥକା ନକା ଗାଡ଼ି ମାଡ଼ରେ ସେ ଆସିଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇଲି କେମିତି କ'ଣ ଉତ୍ତରପ୍ରଦେଶରୁ ଗାଈ ଆସିଲା ଏବଂ ଆସିବାର 5-7 ଦିନ ପରେ ଗାଈଟି ଗୋଟେ ଅଣ୍ଡିର ବାଛୁରୀଟିଏ ଦେଇଥିଲା ଏବଂ ମୋର ଦ୍ୱିତୀୟ ଗାଈଟି ମଧ୍ୟ ଏକ ଅଣ୍ଡିର ବାଛୁରୀଟିଏ ଜନ୍ମ ଦେଇଥିଲା। ପୁରୁଣା ଭିଡ଼ିଓ ମାଧ୍ୟମରେ ଆପଣମାନେ ତଥ୍ୟ ପାଇପାରିବେ। ଏବଂ ଗାଈ ଆସିଲା ପରେ ମୁଁ ତୁରନ୍ତ ଅଫିସରଙ୍କ ସହିତ ଇନଫର୍ମ କରାଇଥିଲି ଏବଂ ତାଙ୍କ ତରଫରୁ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ମୁଁ ଗୁହାଳ ଆଗରେ ଏକ କାମଧେନୁ ଯୋଜନାର ନେମ୍ପ୍ଲେଟ୍ଟି ଏମିତି ଲେଖିଥିଲି ଏବଂ ସେମାନେ ମାନେ ଡାଇରେକ୍ଟ ଆସିକି ମା ସହିତ ଫଟୋ ଉଠାଇଥିଲେ। ଆମର ପ୍ରିୟ ଡେପୁଟି ଡାଇରେକ୍ଟର ସାର୍ ଏବଂ LI sir ଆସିକି ଡାଇରେକ୍ଟ ଫିଲ୍ଡ ଭେରିଫାଏ କରିଥିଲେ। ଯାହା ବି ତାଙ୍କର କ୍ରାଇଟେରିଆରେ ଥିଲା, ସବୁ କିଛି ଫୁଲଫିଲ୍ ହେଉଛି ନା ନାହିଁ ସେମାନେ ତଦାରଖ କରିଥିଲେ। ଏବଂ ଆମ ପ୍ରିୟ DD sir, deputy director ସାର୍ଙ୍କର ମାଧ୍ୟମରେ ଆମର ଗାଈମାନଙ୍କର ଇନ୍ସୁରାନ୍ସ ମଧ୍ୟ ହୋଇସାରିଥିଲା ଏବଂ ସେ ଆମର ଡକୁମେଣ୍ଟକୁ ଭଲସେ ତର୍ଜମା କଲା ପରେ CDP ଅଫିସକୁ ଫରୱାର୍ଡ଼ କରିଥିଲେ ଏବଂ CDP ଅଫିସରୁ ଆମକୁ ପଇସା ରାଶିଟି ଏବେ ମିଳିସାରିଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍ ଟିକେ କରିବେ। ରହିଲି, ଜୟ ଜଗନ୍ନାଥ।